କୁଆଡ଼େ ଗଲେ ରାଜ୍ୟର ଅନ୍ୟତମ ହେଭିୱେଟ୍ ନେତା ବାପି ସର୍ଖେଲ? ବିଜେଡିରେ ନଥାଇ ବି ବିଜେଡିକୁ ଜିତାଇବାରେ ଦିନ ରାତି ଏକ କରିଥିବା ବାପି ବିଜେଡି ହାରିବା ପରେ କାହିଁକି ଚୁପ୍ ହୋଇଗଲେ, ସେନେଇ ଏବେ ସବୁଆଡ଼େ ଆଲୋଚନା ଜୋର। ତେବେ ନିର୍ବାଚନ ପୂର୍ବରୁ ବାପି କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବାପିଙ୍କ ଇସ୍ତଫା ପୂର୍ବରୁ ହିଁ ବାପିଙ୍କ ପତ୍ନୀ ମୋନିଦୀପା ସର୍ଖେଲ ବିଜେଡିରେ ସାମିଲ ହୋଇଥିଲେ ଏବଂ ଏହାର କିଛି ଦିନ ପରେ ବାପି କଂଗ୍ରେସ ଛାଡ଼ିଥିଲେ, କିନ୍ତୁ ବିଜେଡିରେ ସାମିଲ ହୋଇନଥିଲେ। ସେ ନିଜ ପତ୍ନୀଙ୍କ ସହ ବିଜେଡି କାର୍ଯ୍ୟାଳୟରେ ନଜର ଆସୁଥିଲେ ମଧ୍ୟ ବିଧିବଦ୍ଧ ଭାବେ ଶଙ୍ଖ ଫୁଙ୍କି ନଥିଲେ। ହେଲେ ଦଳରେ ନଥିଲେ ବି ବିଜେଡିକୁ ସାହାଯ୍ୟ କରୁଥିଲେ। କିପରି ପାରାଦୀପରେ ବିଜେଡି ଜିତିବ, ସେନେଇ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଥିଲେ। ପାରାଦୀପରୁ ବିଜେଡି ଟିକେଟ ପାଇଥିବା ଗୀତାଞ୍ଜଳି ରାଉତରାୟଙ୍କୁ ଜିତାଇବା ପାଇଁ ସଭା ସମିତି କରି ଲୋକଙ୍କୁ ଏକଜୁଟ କରୁଥିଲେ। ପୂର୍ବରୁ ଏହି ଆସନରେ ସେ ପ୍ରତିଦ୍ୱନ୍ଦ୍ୱୀ ହେଉଥିବା ବେଳେ ଚଳିତ ଥର ନିଜେ ନ ଲଢ଼ି ବିଜେଡିକୁ ଜିତାଇବା ପାଇଁ ସମ୍ବିତ ରାଉତରାୟଙ୍କ ସହ ହାତ ମିଳାଇଥିଲେ ଏବଂ ଅନ୍ୟ ଦଳକୁ ହରାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ। କିନ୍ତୁ ଏହାର କିଛି ବି ପ୍ରଭାବ ବିରୋଧୀଙ୍କ ଉପରେ ପଡ଼ିଲାନି। ଦୁଇ ଟାଣୁଆ ନେତାଙ୍କ ସହ ବିଜେଡିର ଚକ୍ରବ୍ୟୁହ ଭାଙ୍ଗି ବିଜେପି ନେତା ସମ୍ପଦ ସ୍ୱାଇଁ ପାରାଦୀପ ଗଡ଼କୁ ଭେଦ କରିବାରେ ସଫଳ ହେଲେ। ତିନି ତିନି ଥର ଏହି ଆସନରେ ବିଜେଡି ଶାସନ ଗାଦିରେ ବସିଥିବା ବେଳେ ତାଙ୍କୁ ଗାଦିଚ୍ୟୁତ କରି ବିଜେପିକୁ ଏ ଆସନ ଭେଟି ଦେଲେ। ତେବେ ବାପି ଚଳିତ ଥର ନିର୍ବାଚନରେ ଭାଗ ନେଇନଥିବା ବେଳେ ତେବେ ଦେଖାଯାଉ ଆଗକୁ ତାଙ୍କର ଗତି କୁଆଡ଼େ ଯାଉଛି ଏବଂ ବାପିଙ୍କ ରାଜନୈତିକ ଭବିଷ୍ୟତ କଣ ହେଉଛି, ତାହା ଦେଖିବାକୁ ଅପେକ୍ଷା। Report, Rio news.